ଇତିହାସରେ ସମ୍ରାଟ ଅଶୋକଙ୍କ ଚଣ୍ଡାଶୋକରୁ ଧର୍ମାଶୋକ ହେବାର କାହାଣୀଠୁ ଆହୁରି ରୋମାଞ୍ଚକର ଏହି ଘଟଣା। ହତ୍ୟା ମାମଲାରେ ସଜା କାଟିଥିବା ଜଣେ କଏଦୀ ନିଜ ଅତୀତକୁ ପଦାରେ ପକାଇ ପୁଣି କିପରି ନିଜ ଗୋଡ଼ରେ ଛିଡ଼ା ହୋଇଛି ଆଉ ନିଜ ପରିବାର ଚଳାଇବାକୁ ଲଗାତାର ନିଜର ଚେଷ୍ଟା ଜାରି ରଖିଛି।
ସିନେମାର କାହାଣୀଠାରୁ ଆହୁରି ରୋଚକ ଆଉ ବେଶ ଦମଦାର ଏହି ଘଟଣା। ଅବଶ୍ୟ ଏ କାହାଣୀର ନାୟକର ଚେହେରା ଆପଣଙ୍କୁ ଆକର୍ଷିତ କରିନପାରେ, ହେଲେ ବ୍ୟକ୍ତିତ୍ୱ ଅନେକଙ୍କ ପାଇଁ ଉଦାହରଣ। ବ୍ୟାଡ୍ ବୟ ଚରିତ୍ରରୁ ଗୁଡମ୍ୟାନ୍ ହେବାର ଲମ୍ବା ରାସ୍ତାରେ ଅନେକ ବାଧାବିଘ୍ନ ଆସିଛି, ଆଉ ତାରି ଭିତରୁ ଜନ୍ମ ନେଇଛି ଜଣେ ଆକର୍ଷଣୀୟ ମଣିଷ।
ସେତେବେଳେ ଯେତେବେଳେ ତୁମର ସ୍ୱାମୀ ଜେଲ୍ ଯାଇଥିଲେ, ସେତେବେଳର ଜୀବନ ଆର୍ ବର୍ତ୍ତମାନର ଜୀବନ, ଯେତେବେଳେ ଗୋଟେ ହୋଟେଲ କରିକିରି ଗୋଟେ ଚର୍ଚ୍ଚା ଯେ ସବୁବେଳେ ତମେ ବଢ଼ିଆ ବଢ଼ିଆ ଖାନା ତିଆରି ହଉଛ, ଲୋକ ତମ ପାଖକେ ଆସୁଛନ୍, ଏଇ ଯେନ୍ ଦୁଇ ଭିତରେ ଫରକ କେନ୍ତା ଦେଖସ? କାଣା ତୁମକୁ କେନ୍ତା ଲାଗ୍ସି ଏଇ ଜୀବନଟା, ଏଇ ଜୀବନ?
ସେତେବେଳେ ତାମାନେ ଥିଲା ବେଲକେ ଟିକେ ଖରାପରେ ଥିଲୁ, ଇହାଦେ ଭଲରେ ଅଛୁ।
ଇହାଦେ କାଁ ଥିଲେ ଭଲ ଅଛ କାଣା?
ଦୁକାନର ଲାଗି ଆଉ ତାପରେ ଆସିଲେ ଯେ।
ଆଚ୍ଛା, ଏଇ ଯେନ୍ ରନ୍ଧା ବଢ଼ା, ତମେ କେବେ ଭାବିଥିଲ ଯେ ଜେଲରୁ ଫିରିଲା ପରେ ତମର ସ୍ୱାମୀ ଏନ୍ତା ଗୋଟେ ଇଏ ଗୋଟେ ହୋଟେଲ କରିକିରି ଇଏ କରବେ?
ନାଇଁ ଭାବି, ତାପରେ କହୁଥିଲେ ଖାଲି ହୋଟେଲରେ ଦେମା ବୋଲି, ତାମାନେ ନିଜେ କହୁଥିଲେ।
କେନ୍ତା ତମ ସ୍ୱାମୀ କେନ୍ତା ସହଯୋଗ କରସ ତାଙ୍କର ରନ୍ଧା ବଢ଼ାରେ?
ସବୁ କରି ଲାଗ୍ସି ସହଯୋଗ।
ଏହି ଚେହେରା ପଛରେ ରହିଛି ଆଉ ଏକ ଇତିହାସ, ଯାହାକୁ ଜାଣିବାକୁ ହେଲେ ଯିବାକୁ ପଡ଼ିବ କାହାଣୀର ଫ୍ଲାସବ୍ୟାକକୁ। 9 ବର୍ଷ ତଳର କଥା। ଏକ ହତ୍ୟା ମାମଲାରେ ଜେଲ୍ ଚାଲିଗଲେ ରାଧାଗୋବିନ୍ଦ ସେଠ। ପଛରେ ଛାଡ଼ିଗଲେ ପିଲା ଛୁଆ ସଂସାର। 7 ବର୍ଷ ଜେଲ୍ର ଚାରିକାନ୍ଥ ଭିତରେ ରହି ନିଜ ବାକି ଥିବା ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଥିଲେ ରାଧାଗୋବିନ୍ଦ। ଆଉ ସେଇଠୁ ଆରମ୍ଭ ହେଲା ଏକ ନୂଆ ଜୀବନ ଗଢ଼ିବାର ପ୍ରୟାସ।
ସିଙ୍ଗଡ଼ା, ଚାଉବରା, ଆଲୁଚପ, ବିରି ବରା, ନିମକି ଦେଲି। ଧୀରେ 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 ଖାନା ମାଗି ବସିଲେ, ନାଇଁ ସେ ଅମକା କୁକୁଡ଼ାଟେ କାଟିଦିଅ, ତୁମର ଖାନା ଟିକେ ଭଲ ଲାଗ୍ବା। ହଁ, ହେନ୍ତା ଚାଲିଲା ତେରୁ ଧୀରେ ଧୀରେ ଚାଲିଲା ଆଜ୍ଞା, ବହୁତ ଚାଲିଲା, ଆଗକେ ବଢ଼ି ଚାଲିଲା। ଏହା ବର୍ତ୍ତମାନ କଷ୍ଟମର ମାନେ ଆସୁଛନ୍ ମନକେ, ଯେ ମୋର ଭଗବାନ, କଷ୍ଟମର ହେଲା ମୋ ସ୍ୱୟଂ ଭଗବାନ। ସେଇ କଷ୍ଟମର ମାନେ ମୋତେ ଯେତେ ଉତ୍ସାହିତ କରୁଛନ୍ ଆର୍ ତାଙ୍କର ଉତ୍ସାହିତରେ ମୁଁ ଖାନା ଏନ୍ତା ବନଉଛେ, ମୁଁ ଜାଣି ନି ପାରବା।
ଯେବେ ଜେଲ୍ର ଚାରିକାନ୍ଥ ଭିତରୁ ବାହାରକୁ ଆସିଲେ, ସେତେବେଳେ ସବୁକିଛି ବଦଳି ସାରିଥିଲା। ତାଙ୍କ ଭଳି ଜଣେ ଅପରାଧୀକୁ ସମାଜ ଗ୍ରହଣ କରିବ ନା ନାହିଁ, ତାହା ଚିନ୍ତା କରୁଥିଲେ। ହେଲେ ତାଙ୍କ ବ୍ୟବହାର ଅନ୍ୟମାନଙ୍କୁ ଆପଣାର କରିନେଲା। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବିନ୍ଧାପାଲିଠାରେ ଏକ ଚାଳିଆ ଝୁମ୍ପୁଡ଼ି ଘରେ ଆରମ୍ଭ ହେଲା ଜୀବନ ସଂଗ୍ରାମ। ଆଉ ଏଥିରେ ସହଯୋଗୀ ସାଜିଲେ ତାଙ୍କ ସହଧର୍ମିଣୀ।
ଜଷ୍ଟ ମୁଁ ଶୁଣିବାକୁ ପାଇଲି ଯେ ଆକ୍ଚୁଆଲି ଆମେ ବାହାରେ ତ ବହୁତ କିଛି ମାନେ ସବୁ ନନଭେଜ ଖାଉଛୁ, ବଟ୍ ସବୁ ତନ୍ଦୁରୀ ଖାଉଛୁ, ଯାହା ବି ଖାଉଛୁ, ବଟ୍ ଏଠି ଯୋଉ ଆମେ ବାଉଁଶ ପୋଡ଼ା ମାଂସ ଖାଇଲୁ, ତାର ସବୁ ଟେଷ୍ଟ ଅଛି ସମଥିଙ୍ଗ ଡିଫରେଣ୍ଟ, ମାନେ ଆମ ତନ୍ଦୁରୀ ଅପେକ୍ଷା ସଫ୍ଟ ବି ରହୁଛି ଆଉ ପାଟିକି ବହୁତ ବି ସ୍ୱାଦ ଲାଗୁଛି।
ହୋଟେଲ ଏମିତି ଯାହା ଭିତରକୁ ପଶିଗଲେ ଚାଳରେ ମୁଣ୍ଡ ବାଜିବ, ହେଲେ ଖାଦ୍ୟର ସ୍ୱାଦ ରାଜଧାନୀର ପଞ୍ଚତାରକା ହୋଟେଲଠାରୁ କୌଣସି ଗୁଣରେ କମ୍ ନୁହେଁ। ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, ଭେଜ୍ ହେଉ ଅବା ନନ୍ ଭେଜ୍, ସବୁକିଛି ଖାଦ୍ୟ ମିଳିଯିବ ଏଠାରେ। ବାଉଁଶ ନଳିରେ ଚିକେନ ପୋଡ଼ା ହେଉ କି ଫ୍ରାଏଡ୍ ଲେଗ୍ ପିସ୍, ଯାହାର ମଜା ନେବା ପାଇଁ ଦୂର ଦୂରରୁ ଗ୍ରାହକ ଆସନ୍ତି ଏ ଜାଗାକୁ।
ଟେଷ୍ଟଟା ବହୁତ ଏକ୍ସଲେଣ୍ଟ ଅଛି। କମ୍ ତେଲ ମସଲାରେ ବେଷ୍ଟ ପ୍ରିପାରେସନ୍। କମ୍ ତେଲ ମସଲା, ଦେହ ବି ଖରାପ ହେବନି। ଯେଉଁମାନେ ଡାଇବେଟିକ୍ ଲୋକ, ସେମାନେ, ଯେଉଁମାନେ ବୁଢ଼ାମାନେ, ସେମାନେ ଖାଇବାକୁ ପସନ୍ଦ କରନ୍ତିନି ଅଧିକା ଅଏଲି, ତ ଏଇଟା ସେ ଖାଇପାରିବେ।
ଏହି ହୋଟେଲରୁ ପରିବାର ଚାଲୁଛି, ପିଲା ପାଠ ପଢୁଛନ୍ତି, ଆଉ ଭବିଷ୍ୟତ ପାଇଁ ମଧ୍ୟ ସଞ୍ଚୟ କରୁଛନ୍ତି ରାଧାଗୋବିନ୍ଦ। ନିଜ କାମକୁ ନେଇ ବେଶ ଖୁସି। ଯନ୍ତ୍ରଣା ଜର୍ଜରିତ ଅତୀତକୁ ଭୁଲି ସାରିଛନ୍ତି ରାଧାଗୋବିନ୍ଦ। ଆଉ ଏବେ ତାଙ୍କ ଭଳି ଜେଲରେ ଥିବା ଲୋକଙ୍କୁ ଭଲ ରାସ୍ତାରେ ଯିବା ପାଇଁ ଉତ୍ସାହିତ କରୁଛନ୍ତି। ବଲାଙ୍ଗୀର ଆଗଲପୁରରୁ ସରୋଜ କୁମାର ବିଶ୍ୱାଳ, ଲାଇଭ୍ ଓଡ଼ିଶା ନ୍ୟୁଜ୍।